ସିନ୍ଧିଆ ରାଜବଂଶର ରାଜକୁମାର ରାଜକୀୟ ଶୈଳୀରେ ବିତାଉଛନ୍ତି ଜୀବନ। 400 ରୁମ୍ର ରହିଛି ବିଳାସପୂର୍ଣ୍ଣ ପ୍ୟାଲେସ। ମହଲର ଦାମ ଶୁଣିଲେ ଉଡ଼ିଯିବ ହୋସ୍। ରାଜ ପରିବାରର ସୁପୁତ୍ର ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କ ଜୀବନଶୈଳୀ ବେଶ୍ ରାଜକୀୟ। ଆଲିସାନ ମହଲର ରାଜକୁମାର ଅଟନ୍ତି ସେ। ସେ ଯେଉଁଠି ରୁହନ୍ତି କୌଣସି ସାଧାରଣ ସ୍ଥାନ ନୁହେଁ, ବରଂ ରାଜମହଲ। ଏହି ରାଜପ୍ରସାଦ ଦେଖିବାକୁ ଯେତିକି ଆକର୍ଷଣୀୟ, ଦାମ ମଧ୍ୟ ସେତିକି ଅଧିକ। ଏହାର ମୂଲ୍ୟ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଳାସପୂର୍ଣ୍ଣ ପ୍ୟାଲେସ ବିଷୟରେ। ମଧ୍ୟପ୍ରଦେଶ ଗ୍ୱାଲିୟରରେ ରହିଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଏହି ମହଲ। ଊନବିଂଶ ଶତାବ୍ଦୀର ଏହି ପ୍ୟାଲେସ ଜୟବିଲାସ ନାମରେ ପରିଚିତ। 1874ରେ ଜ୍ୟୋତିରାଦିତ୍ୟଙ୍କ ଜେଜେବାପା ଜୟଜୀରାଓ ସିନ୍ଧିଆ ଏହାକୁ ନିର୍ମାଣ କରିଥିଲେ। ଏଥିରେ ରହିଛି 400 କୋଠରୀ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏହି ପ୍ୟାଲେସର ଦାମ 4500 କୋଟି ଟଙ୍କା। ବର୍ତ୍ତମାନ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଏହି ରାଜପ୍ରସାଦର କିଛି ଅଂଶ ଜିବାଜୀରାଓ ସିନ୍ଧିଆ ସଂଗ୍ରହାଳୟ ରୂପରେ ରୂପାନ୍ତରିତ ହୋଇଛି ଏବଂ ପରିବାର ସଦସ୍ୟମାନେ ରାଜପ୍ରସାଦର ଅନ୍ୟ ଭାଗରେ ରହୁଛନ୍ତି। ପ୍ୟାଲେସର ମୋଟ 400 ରୁମ୍ରୁ 35ଟି ରୁମ୍କୁ ମ୍ୟୁଜିୟମରେ ପରିଣତ କରାଯାଇଛି। ଜ୍ୟୋତିରାଦିତ୍ୟ ମାଧବ ରାଓ ସିନ୍ଧିଆ ହେଉଛନ୍ତି ସିନ୍ଧିଆ ରାଜବଂଶର ରାଜକୁମାର। ବର୍ତ୍ତମାନ ସେ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ରାଜମହଲରେ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ରାଜେ ସିନ୍ଧିଆ ଏବଂ ପିଲାମାନେ ମହାନ ଆର୍ଯ୍ୟମାନ ସିନ୍ଧିଆ, ଅନନ୍ୟା ରାଜ ସିନ୍ଧିଆଙ୍କ ସହ ରୁହନ୍ତି। 2001ରେ ଭାରତୀୟ ଜାତୀୟ କଂଗ୍ରେସରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସିନ୍ଧିଆ। ପ୍ରାୟ 20 ବର୍ଷ ଧରି କଂଗ୍ରେସର ସେବା କରିବା ପରେ 2020ରେ ବିଜେପି ସହ ହାତ ମିଳାଇଥିଲେ ସିନ୍ଧିଆ। 2021 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଥିଲା। Bureau report, Pramey news7.com।